ବନ୍ଧୁଗାଁ ବ୍ଲକରେ ତିନୋଟି ପଞ୍ଚାୟତର ବିଜେଡି ନିର୍ବାଚନୀ ବୈଠକ ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ଦୁଇଟି ବ୍ଲକ ଦାୟିତ୍ୱରେ ଥିବା ଅବଜର୍ଭର ସୁନୀଲ ମହାନ୍ତି, ବ୍ଲକ ଦାୟିତ୍ୱରେ ଥିବା ତ୍ରିସ୍ତରୀୟ ନିର୍ବାଚନର ସାଙ୍ଗଠନିକ ସଂଗଠକ ଏକ୍ସ ଏମ୍ପି ଝିନ ହିକ୍କା, ବ୍ଲକ ସଭାପତି ବିଜେଡି ଏମ୍ଏଲ୍ଏ ପ୍ରତିନିଧି ସୀତାରା ହିମିରିକା ଓ ଜିଲ୍ଲା ପରିଷଦ ସଭ୍ୟ ମାଝୀ ହିମିରିକା ଏବଂ ବିଜେଡି ଦାୟିତ୍ୱରେ ଥିବା ବିଭିନ୍ନ ପଦପଦବୀର ନେତାମାନେ ଓ ବରିଷ୍ଠ ଓ କନିଷ୍ଠ କର୍ମୀମାନେ, ନିର୍ବାଚନରେ ଭାଗ ନେଇଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ତିନିଟି ପଞ୍ଚାୟତରେ ଯଥା ବନ୍ଧୁଗାଁ, ବଡ଼ସରପାଲି ଏବଂ କିବିରିବାଡ଼ି, ଏହି ତିନୋଟି ପଞ୍ଚାୟତର ଲୋକମାନଙ୍କୁ ନେଇ ବୈଠକ ହୋଇଥିଲା। ଏହି ମିଟିଂରେ ବିଜେଡିର ବାହାରୁ ଆସିଥିବା ନେତାମାନେ ନିଜ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଶଙ୍ଖ ଚିହ୍ନ ଏବଂ ଯାହାର ଯାହା ଚିହ୍ନ ରହିଛି ସେହି ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଭୋଟ ମାଗିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନାଗୁଡ଼ିକ ବିଷୟରେ କହିଥିଲେ। ପ୍ରଥମେ ବନ୍ଧୁଗାଁ ପଞ୍ଚାୟତରେ ସମୟ 11ଟାରୁ 1:30 ପର୍ଯ୍ୟନ୍ତ, ତାପରେ କିବିରିବାଡ଼ି ପଞ୍ଚାୟତରୁ 2ଟାରୁ 4ଟା, ପରେ ବଡ଼ ସରୁପାଲି ପଞ୍ଚାୟତରେ 4ଟାରୁ 6ଟା ପର୍ଯ୍ୟନ୍ତ ମିଟିଂ ବସିଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।